ଜଗତସିଂହପୁର ବାଗସାହି କେନାଲରେ ବାଇକ୍ ସହ ଭାସୁଛି ଯୁବକଙ୍କର ମୃତଦେହ। ମୃତ ଯୁବକ ସ୍ଥାନୀୟ ପୁନଙ୍ଗ ଅଞ୍ଚଳର ସତ୍ୟଜିତ ଦାସ। ଏ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଲୋକ ରୁଣ୍ଡ ହୋଇଛନ୍ତି। ଯୁବକ ଜଣକ କିପରି କେନାଲରେ ପଡ଼ି ମୃତ୍ୟୁବରଣ କଲେ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଏଯାଏଁ ପୋଲିସ ପହଞ୍ଚିନି। ମନୋଜ ଦାସ ରହିଛନ୍ତି ଅଧିକ ତଥ୍ୟ ପାଇଁ। ମନୋଜ, ଯେଉଁ ପ୍ରଶ୍ନ ଉଠୁଛି ଯେ ଯୁବକ ଜଣକ କେନାଲରେ ପଡ଼ି କିଭଳି ମୃତ୍ୟୁବରଣ କଲେ, ଏନେଇ କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି? ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଜଗତସିଂହପୁର ପୋଲିସ ପହଞ୍ଚିକି ଶବଟିକୁ ଉଦ୍ଧାର କରିଛି କେନାଲ ଭିତରୁ ଏବଂ ତାକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରିଛି। ତେବେ ଯୁବକ ଜଣକ ଯିଏ ଖସି ପଡି ମୃତ୍ୟୁବରଣ କରିଛନ୍ତି, ତାଙ୍କର ସକାଳୁ ଲୋକମାନେ ଦେଖିଥିଲେ ଗୋଟେ ବାଇକ୍ ସହ ଜଣେ ଯୁବକ କେନାଲ ଭିତରେ ପଡିଛନ୍ତି ଏବଂ ଯୁବକ ଜଣକ କେନାଲରେ ପଡି ସେଇଠାରେ ମୃତ୍ୟୁବରଣ କରିଥିଲେ। ତେବେ ଜଣାପଡି ନାହିଁ ଯୁବକ ଜଣକ କିଭଳି ସେଠି ପଡିଲେ ଏବଂ କିଭଳି ମୃତ୍ୟୁବରଣ କଲେ କିମ୍ବା ତାଙ୍କୁ ସେଠାରେ କିଏ ମାରିକି ପକେଇ ଦେଇଛି, ତାହା ସ୍ପଷ୍ଟ ହେଇପାରି ନାହିଁ। ଏବଂ ମୃତ ଯୁବକ ଜଣକ ହଉଛନ୍ତି ପୁନଙ୍ଗ ଗାଁର ସତ୍ୟଜିତ ଦାସ। ସେ ଏକ ମଲରେ ଚାକିରି କରିଥିଲେ ଜଗତସିଂହପୁରରେ ଏବଂ ଗତକାଲି ରାତିରେ ତାଙ୍କର କିଛି ମ୍ୟାନେଜର ଏବଂ କିଛି କର୍ମଚାରୀଙ୍କ ସହ ସେ ବାଘସାହିଠାରେ ଦୀପାବଳି ପାଳନ କରୁଥିଲେ ଏବଂ ପାଳନ କରି ବିଳମ୍ବିତ ରାତିରେ ଫେରୁଥିଲେ। ଫେରୁଥିବା ବେଳେ ସେ ଆଉ ଘରକୁ ପହଞ୍ଚି ନଥିଲେ। ତେଣୁ ଘର ଲୋକ କାଲି ରାତିରେ ଖୋଜାଖୋଜି କରିଥିଲେ, ପାଇନଥିଲେ। ତେବେ ଆଜି ସକାଳୁ ଦେଖିଲା ବେଳକୁ ସତ୍ୟଜିତଙ୍କର ବାଇକ୍ ସହ ତାଙ୍କର ମୃତଦେହ ପଡିଛି କେନାଲ ଭିତରେ ଏବଂ ଏ ବାବଦରେ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଏଇ କିଛି ସମୟ ପୂର୍ବରୁ ମାତ୍ର 2, 5, 7 ମିନିଟ ହବ ଜଗତସିଂହପୁର ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିଛି ସେଠାରୁ ଏବଂ ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପରିବାର ଲୋକ କେହି ପହଞ୍ଚି ନାହାନ୍ତି ଏତେବେଳ ପର୍ଯ୍ୟନ୍ତ। କିନ୍ତୁ ଯାହା ଜଣାପଡୁଛି, ଯୁବକ ଜଣକ ଭାରସାମ୍ୟ ହରାଇକିରି ପଡିଥାଇ ପାରନ୍ତି କିମ୍ବା ତାଙ୍କୁ ମାରିକିରି ସେଠାରେ କିଏ ପକେଇ ଦେଇଥାଇପାରେ, ତାହା ତଦନ୍ତ ପରେ ଜଣାପଡିବ, ଯାହା ପୋଲିସ କହିଛି। ତେବେ ଏଭଳି ଘଟଣା କେମିତି ହେଲା ଏବଂ କେନାଲରେ ଅଧିକା ମଧ୍ୟ ପାଣି ନାହିଁ, ଯାହା ପାଣି ଅଛି ମାତ୍ର ଫୁଟେ କିମ୍ବା 2 ଫୁଟ ଉଚ୍ଚର ପାଣି ମାତ୍ର ଅଛି। ତେଣୁ ସେ କେନାଲ ଭିତରେ ପଡିଗଲା ପରେ ଯୁବକ ଜଣକ କିଭଳି ଉଠି ପାରିଲେ ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସିଛି। ତେବେ ସବୁ ଘଟଣା ଶବ ବ୍ୟବଚ୍ଛେଦ ପରେ ଏବଂ ସଠିକ
ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।